ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟକୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ପ୍ରଥମ ରାଜାବଳୀ 11 ଅଧ୍ୟାୟ 14 ପଦରୁ 25 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଅପରିହାର୍ଯ୍ୟ ଦଣ୍ଡ। ଏଠାରେ ଏପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ଇଦୋମୀୟ ହଦଦ୍କୁ ଶଲୋମନଙ୍କର ବିପକ୍ଷ କରି ଉତ୍ପନ୍ନ କଲେ। ସେ ଇଦୋମୀୟ ରାଜବଂଶଜ ଥିଲା। ଯେତେବେଳେ ଦାଉଦ ଇଦୋମରେ ଥିଲେ ଓ ଯୋୟାବ ସେନାପତି ହତ ଲୋକମାନଙ୍କୁ କବର ଦେବା ପାଇଁ ଯାଇ ଇଦୋମର ପ୍ରତ୍ୟେକ ପୁରୁଷକୁ ଆଘାତ କରିଥିଲା, ସେତେବେଳେ ଯୋୟାବ ଓ ସମଗ୍ର ଇସ୍ରାଏଲ ଇଦୋମର ପ୍ରତ୍ୟେକ ପୁରୁଷକୁ ଉଚ୍ଛିନ୍ନ ନ କରିବା ପର୍ଯ୍ୟନ୍ତ 6 ମାସ କାଳ ସେଠାରେ ରହିଥିଲେ। ସେ ସମୟରେ ହଦଦ ଓ ତାହା ସଙ୍ଗେ ତାହା ପିତାର ଦାସ କେତେକ ଇଦୋମୀୟ ଲୋକ ମିସରକୁ ପଳାଇ ଯାଇଥିଲେ। ସେତେବେଳେ ହଦଦ ସାନ ବାଳକ ଥିଲା। ସେମାନେ ମିଦୀୟନଠାରୁ ଉଠି ପାରଣକୁ ଆସିଲେ। ପୁଣି ପାରଣରୁ ସଙ୍ଗରେ ଲୋକ ନେଇ ମିସରରେ ମିସର-ରାଜା ଫାରୋ ନିକଟରେ ଉପସ୍ଥିତ ହେଲେ। ସେ ତାହାକୁ ଗୃହ ଦେଇ ତାହା ପାଇଁ ଖାଦ୍ୟ ସାମଗ୍ରୀ ନିରୂପଣ କରି ତାହାକୁ ଭୂମି ଦେଲା। ପୁଣି ହଦଦ ଫାରୋ ଦୃଷ୍ଟିରେ ଅତିଶୟ ଅନୁଗ୍ରହ ପାଇଲା। ତେଣୁ ସେ ଆପଣା ଭାର୍ଯ୍ୟା ତହପନେଷ୍ ରାଣୀର ଭଗିନୀକି ତାହା ସଙ୍ଗେ ବିବାହ ଦେଲା। ଏ ଉତ୍ତାରେ ତହପନେଷ୍ର ଭଗିନୀ ତାହାର ଔରସରେ ଗନୁବତ୍ ନାମକ ପୁତ୍ର ପ୍ରସବ କଲା। ତହିଁରେ ତହପନେଷ୍ ଫାରୋର ଗୃହରେ ତାହାର ସ୍ତନ୍ୟତ୍ୟାଗ କରାଇଲା, ଆଉ ଗନୁବତ୍ ଫାରୋର ଗୃହରେ ଫାରୋର ପୁତ୍ରମାନଙ୍କ ସଙ୍ଗରେ ରହିଲା। ଅନନ୍ତର ଦାଉଦ ଆପଣା ପିତୃଲୋକଙ୍କ ସହିତ ଶୟନ କରିଅଛି ଓ ସେନାପତି ଯୋୟାବ ମରିଅଛି, ଏହି ସମାଚାର ହଦଦ୍ ମିସରରେ ଶୁଣନ୍ତେ ଫାରୋକୁ କହିଲା, ମୋତେ ପ୍ରସ୍ଥାନ କରିବାକୁ ଅନୁମତି ଦିଅନ୍ତୁ, ମୁଁ ସ୍ୱଦେଶକୁ ଯିବି। ତହିଁରେ ଫାରୋ ତାହାକୁ କହିଲା, ମାତ୍ର ମୋ ସଙ୍ଗେ ଥାଇ ତୁମ୍ଭର କି ଅଭାବ ହେଲା ଯେ ଦେଖ, ତୁମ୍ଭେ ସ୍ୱଦେଶକୁ ଯିବା ପାଇଁ ବାଞ୍ଛା କରୁଅଛ? ଏଥିରେ ସେ ଉତ୍ତର କଲା, କିଛି ନାହିଁ, ତଥାପି କୌଣସି ମତେ ପ୍ରସ୍ଥାନ କରିବା ପାଇଁ ମୋତେ ଅନୁମତି ଦିଅନ୍ତୁ। ଆହୁରି ପରମେଶ୍ୱର ଇଲିୟାଦର ପୁତ୍ର ରସଣକୁ ଶଲୋମନଙ୍କର ଅନ୍ୟ ଏକ ବିପକ୍ଷ କରି ଉତ୍ପନ୍ନ କଲେ। ସେ ଲୋକ ଆପଣା ପ୍ରଭୁ ସୋବାର ରାଜା ହଦଦେସର ନିକଟରୁ ପଳାଇ ଯାଇଥିଲା। ଯେଉଁ ସମୟରେ ଦାଉଦ ସୋବାର ଲୋକମାନଙ୍କୁ ବଧ କଲେ, ସେ ସମୟରେ ସେ ଆପଣା ନିକଟରେ ଲୋକମାନଙ୍କୁ ସଂଗ୍ରହ କରି ଏକ ଦଳପତି ହୋଇଥିଲା। ତହିଁ ଉତ୍ତାରେ ସେମାନେ ଦମେଶକକୁ ଯାଇ ସେଠାରେ ବାସ କରି ଦମେଶକରେ ରାଜ୍ୟ କଲେ। ଆଉ ସେ ହଦଦର କୃତ ଉତ୍ପାତ ଛଡ଼ା ଶଲୋମନଙ୍କର ଯାବଜୀବନ ଇସ୍ରାଏଲର ବିପକ୍ଷ ହୋଇଥିଲା। ସେ ଇସ୍ରାଏଲକୁ ଘୃଣା କରି ଅରାମ ଉପରେ ରାଜ୍ୟ କଲା। ଆଜିର ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଶଲୋମନ ସଦାପ୍ରଭୁଙ୍କ ଠାରୁ ମୁଖ ଫେରାଇଲେ। ଏଣୁ ସଦାପ୍ରଭୁ ଉତ୍ତର ଓ ଦକ୍ଷିଣରେ ଶଲୋମନଙ୍କ ଶତ୍ରୁଗଣକୁ ଉତ୍ଥାପନ କଲେ। ସେମାନେ ସବୁବେଳେ ଶଲୋମନଙ୍କୁ ବିରକ୍ତ କରିବାକୁ ଲାଗିଲେ। ଶଲୋମନଙ୍କୁ ବିରକ୍ତ ଓ ଆକ୍ରମଣ କରୁଥିବା ଦୁଇ ଜଣ ବିପକ୍ଷ ଶତ୍ରୁ ହେଲେ ଇଦୋମୀୟ ହଦଦ ଏବଂ ଦମେଶକର ରାଜା ରସଣ। ଦାଉଦଙ୍କ ରାଜତ୍ୱ ସମୟରେ ଯୋୟାବଙ୍କ ଦ୍ୱାରା ହତ ହେବାକୁ ଏଡ଼ାଇବା ପାଇଁ ହଦଦ ମିଶରକୁ ପଳାୟନ କରିଥିଲା ଓ ସେହି ସ୍ଥାନରେ ବାସ କରିବା ସମୟରେ ତାର ନିଜ ଦେଶକୁ ଫେରିବା ପୂର୍ବରୁ ବଳବାନ ହୋଇଥିଲା। ଏହା ଆମ୍ଭେ 14 ପଦରୁ 22 ପଦ ମଧ୍ୟରେ ଦେଖୁଅଛୁ। ଇତିମଧ୍ୟରେ ରସଣ ଓ ତାର ଲୋକମାନେ ଦାଉଦଙ୍କ ରାଜତ୍ୱ ସମୟରେ ଯୁଦ୍ଧରେ ପରାଜିତ ହୋଇ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲେ। କିନ୍ତୁ ଶଲୋମନଙ୍କ ରାଜତ୍ୱ ଆରମ୍ଭ ହେବା ବେଳକୁ ରସଣ ଦମେଶକର ରାଜା ହୋଇ ଉତ୍ତର ଇସ୍ରାଏଲ ପାଇଁ ଭୟର କାରଣ ହୋଇଥିଲା। ଏହା ଆମ୍ଭେ 23 ପଦରୁ 25 ପଦ ମଧ୍ୟରେ ଦେଖୁଅଛୁ। ଆଜିର ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 14ରୁ 25 ପଦ ଏହିପରି କୁହେ, ଶଲୋମନ ସଦାପ୍ରଭୁଙ୍କ ଠାରୁ ମୁଖ ଫେରାଇଥିଲେ, ସଦାପ୍ରଭୁ ମଧ୍ୟ ଶଲୋମନଙ୍କ ଠାରୁ ଆପଣା ମୁଖ ଫେରାଇଲେ। ଶଲୋମନଙ୍କ ବିପକ୍ଷ ଗଣର ବିଦ୍ରୋହାଚରଣ ସଦାପ୍ରଭୁଙ୍କ ଠାରୁ ତାଙ୍କ ପ୍ରତି କରିଥିବା ଶଲୋମନଙ୍କ ବିଦ୍ରୋହାଚରଣର ଦଣ୍ଡ ବା ଶାସ୍ତି ଥିଲା। ଏହିପରି ଶଲୋମନଙ୍କ ପରିବର୍ତ୍ତିତ ହୃଦୟ ନିମନ୍ତେ ଈଶ୍ୱର ତାଙ୍କୁ କଠୋର ଦଣ୍ଡ ଦେଲେ। ଆମ୍ଭମାନଙ୍କ ଠାରୁ ମୁଖ ଫେରାଉଥିବା ଜଗତକୁ ଭୟ କରିବା ପରିବର୍ତ୍ତେ ଆମେ ସଦାପ୍ରଭୁଙ୍କୁ ଭୟ କରିବା ଉଚିତ।
ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ପ୍ରିୟମାନେ, ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 18ରୁ 22 ପଦ। ମିଶର ସହିତ ତାଙ୍କର ଦୃଢ଼ ସମ୍ପର୍କ ତାଙ୍କ ରାଜ୍ୟର ସୁରକ୍ଷାକୁ ନିଶ୍ଚିତ କରିବ ବୋଲି ଶଲୋମନ ଭାବୁଥିଲେ। କିନ୍ତୁ ମିଶର ପ୍ରତି ସେ ବଢ଼ାଇଥିବା ବନ୍ଧୁତାର ହସ୍ତ ହଦଦଙ୍କ ଦେଇ ବିପରୀତ ପ୍ରଭାବ ପକାଇଥିଲା। ହୋଇପାରେ ଏହା ଏକ ସଂଯୋଗ ପରି ମନେହୁଏ, ହେଲେ ବିଚାରର ଉପକରଣ ଭାବରେ ଈଶ୍ୱର ହଦଦକୁ ପ୍ରସ୍ତୁତ କରିଥିଲେ। ଆମ୍ଭେମାନେ ମନେ ରଖିବା ଉଚିତ ଯେ ଇତିହାସରେ ଘଟିଥିବା ଗୋଟିଏ ହେଲେ ବିଷୟ ଈଶ୍ୱରଙ୍କ ଅନୁମତି ବା ଜ୍ଞାନ ବିନା ଘଟି ନାହିଁ। ଯଦି ଆମେ ପାପରୁ ମନ ଫେରଣ ନ କରୁ, ତେବେ ଆମେ ଈଶ୍ୱରଙ୍କ ପ୍ରଚଣ୍ଡ ଓ ଭୟଙ୍କର ବିଚାରର ସମ୍ମୁଖୀନ ହେବା। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଆଜିର ଦିନ ପାଇଁ। ତୁମର ବାକ୍ୟ ପ୍ରଭୁ ଯେ ଆମ୍ଭେମାନେ ପାପ କରୁଅଛୁ, ସେହି ସମୟରେ ପାପରୁ ମନ ପରିବର୍ତ୍ତନ କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ଏ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ମାଗୁଅଛି, ଆମେନ୍।